ଜୟପୁର ବିଲ୍ଡ ପେପର ମିଲ୍ରେ ପୁଣି କର୍ମଚାରୀ ଅସନ୍ତୋଷ। ଆର୍ଥିକ ସଙ୍କଟ କାରଣରୁ ମିଲ୍ର ଉତ୍ପାଦନ 2 ବର୍ଷ ହେବ ବନ୍ଦ ଥିବାବେଳେ କରୋନା ଯୋଗୁଁ ଗତ ମାର୍ଚ୍ଚ ମାସ ପରଠାରୁ କର୍ମଚାରୀଙ୍କୁ ମିଲ୍ ପରିସରକୁ ଆସିବାକୁ ବାରଣ କରିଥିଲେ ମିଲ୍ କର୍ତ୍ତୃପକ୍ଷ। ତେବେ ଅନଲକ୍ 6.0 ପରେ ସମସ୍ତ କର୍ମଚାରୀ ନିଜ ନିଜ କାର୍ଯ୍ୟରେ ଯୋଗ ଦେଇପାରିବେ ବୋଲି ମିଲ୍ କର୍ତ୍ତୃପକ୍ଷ କର୍ମଚାରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବି ଏହାକୁ ପାଳନ କରିନଥିବା ଅଭିଯୋଗ ହୋଇଛି। କିଛି ହାତ ଗଣତି କର୍ମଚାରୀଙ୍କୁ ସେମାନଙ୍କ କାମରେ ଯୋଗ ଦେବା ପାଇଁ ଅନୁମତି ଦେଇଛନ୍ତି ମିଲ୍ କର୍ତ୍ତୃପକ୍ଷ। ସେପରି ସୀମିତ କର୍ମଚାରୀଙ୍କୁ ଦରମା ପ୍ରଦାନ କରୁଥିବା ଅନ୍ୟ କର୍ମଚାରୀମାନେ 22 ମାସ ହେଲା ଦରମା ପାଇନାହାନ୍ତି। ପ୍ରତିବାଦରେ କର୍ମଚାରୀମାନେ ମିଲ୍ର ମୁଖ୍ୟ ଗେଟ୍ରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଜୟପୁର ବିଲ୍ଡ ପେପର ମିଲ୍ରେ ପୁଣି ଥରେ କର୍ମଚାରୀ ଅସନ୍ତୋଷ ଦେଖାଦେଇଛି। 22 ମାସ ହେଲା ଏଠାରେ ଉତ୍ପାଦନ ବନ୍ଦ ଥିବା ବେଳେ କର୍ମଚାରୀମାନେ ବି 22 ମାସ ହେଲା ସେମାନଙ୍କର ଦରମା ପାଇନାହାନ୍ତି। ଏପରିକି ଠିକ୍ରେ ସେମାନଙ୍କୁ ମଧ୍ୟ କାମ କରିବା ପାଇଁ ଅନୁମତି ଦିଆଯାଉନି। ଆଉ କରୋନା ମହାମାରୀ ସମୟରେ ବିଲ୍ଡ କର୍ତ୍ତୃପକ୍ଷ କର୍ମଚାରୀଙ୍କୁ ସହାୟତାର ହାତ ବଢ଼ାଇବା ବଦଳରେ ମନମାନି କରୁଛନ୍ତି।
ସାର୍, ଆମେ ବର୍ତ୍ତମାନ କୋଭିଡ଼ ପାଇଁ ବୋଲିକି ସମସ୍ତ ୱାର୍କମ୍ୟାନକୁ ମ୍ୟାନେଜମେଣ୍ଟ ନୋଟିସ୍ ଦେଇକି ବନ୍ଦ କରିଥିଲା। ବର୍ତ୍ତମାନ କୋଭିଡ଼ 0.5, 5.0 ଯେତେବେଳେ ବନ୍ଦ ହେଲା, 6.0 ବି ବର୍ତ୍ତମାନ ଚାଲୁ ବନ୍ଦ ହେଇଗଲାଣି। ବର୍ତ୍ତମାନ ସବୁ ଏମ୍ପ୍ଲୟୀମାନଙ୍କୁ ଭିତରକୁ ଡ୍ୟୁଟି ଦେବା ପାଇଁ ମ୍ୟାନେଜମେଣ୍ଟ ପ୍ରଥମେ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ସବୁ ହଟିଯିବା ପରେ କିଛି ଶ୍ରମିକ ଭାଇମାନଙ୍କୁ ଭିତରକୁ ଏଲାଉ କରିକି ବିନା ନୋଟିସ୍ରେ ବର୍ତ୍ତମାନ ଆଉ ବଳକା ଶ୍ରମିକ ଭାଇମାନଙ୍କୁ ବର୍ତ୍ତମାନ ଭୋକ ଉପବାସରେ କାଳାତିପାତ କରୁଛନ୍ତି, ଯେଉଁଟାକି ସମସ୍ତଙ୍କୁ ଡ୍ୟୁଟି ବର୍ତ୍ତମାନ ଏଣ୍ଟ୍ରି କରିବା ପାଇଁ ମନା କରୁଛି ମ୍ୟାନେଜମେଣ୍ଟ।
ଆମ ଡ୍ୟୁଟି କେବେ ଦିଆଯିବ? କୋଭିଡ଼ ପାଇଁ ବୋଲି ଡ୍ୟୁଟି ବନ୍ଦ କରାଯାଇଥିଲା, କାମ ବି ଭିତରୁ ଚାଲିଛି। ବାହାରୁ କିଛି ଲୋକଙ୍କୁ, ଲେବର ଲୋକଙ୍କୁ ଅଣାହେଉଛି, ଜଗଦଲପୁରଠୁ, ରାୟପୁରଠୁ, ଆନ୍ଧ୍ରାଠୁ ଆଣୁଛନ୍ତି। କିନ୍ତୁ ଏଠିର ଏମ୍ପ୍ଲୟୀମାନଙ୍କୁ ଡ୍ୟୁଟି କେବେ ଦେବେ ସେଟା କହିବା ଦରକାର। ଆଉ ଆମର ଯେଉଁ 3 ମାସର ଡିମାଣ୍ଡ ଅଛି, 22 ମାସର ପେଣ୍ଡିଂ ଦରମା ଭିତରେ ସେଟା ଦିଆଯାଉ।
ମ୍ୟାନେଜମେଣ୍ଟ ସହିତ ଯେଉଁ ଆଲୋଚନା ହେଉଛନ୍ତି, ସେ ଲୋକମାନେ ଆମର ସାଧାରଣ ଲୋକ ଜାଣିବାକୁ ପାଉନାହାନ୍ତି। ଲୋକଙ୍କୁ କହୁଛନ୍ତି 2 ମାସର ଦରମା ପାଇଁ ମ୍ୟାନେଜମେଣ୍ଟ ରାଜି ଅଛି, ତାପରେ ମିଳିଲା ବେଳକୁ ନାହିଁ, 5,000କୁ ଆସୁଛି। ମେନ୍ ଯେତେ କୋଭିଡ଼ରେ ମିଲ୍ ବନ୍ଦ କଲା ମ୍ୟାନେଜମେଣ୍ଟ, ଜୁନ୍ 5 ତାରିଖରେ ଡ୍ୟୁଟି ନୋଟିସ୍ ସର୍କୁଲାର ଲଗାଇଲା ଯେ ଡ୍ୟୁଟି ଆସିବା ପାଇଁ। ପୁଣି ରାଜ୍ୟ ସରକାର ଯେତେବେଳେ କୋଭିଡ଼ ବଢ଼େଇଲେ ଜୁନ୍ 17 ତାରିଖ ପର୍ଯ୍ୟନ୍ତ, ତାପରେ ଆଉ କୋଭିଡ଼ ଉଠିଗଲା, ଆମକୁ ଡକା ହେଲାନି।
ତେଣୁ ଆମେ ଆଶା କରୁଛୁ, ପେପର ମିଲ୍ର ଯେଉଁମାନେ ରହିଛନ୍ତି, କର୍ମଚାରୀଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ରହିଛନ୍ତି, ବରିଷ୍ଠ କାର୍ଯ୍ୟକର୍ତ୍ତା ଯେଉଁମାନେ ମଧ୍ୟ ରହିଛନ୍ତି, ମ୍ୟାନେଜମେଣ୍ଟ କମିଟି ମଧ୍ୟ ଯେଉଁମାନେ ରହିଛନ୍ତି, ସମସ୍ତେ ମିଳିମିଶିକିରି ବସିବେ, ଆଲୋଚନା କରିବେ ଏବଂ ଆର କିପରି ଭାବରେ ସ୍ଥାୟୀ ସମାଧାନ ବାହାରି ପାରିବ ଏ ଦିଗରେ ସମସ୍ତେ ମିଳିମିଶି ଉଦ୍ୟମ କରିବେ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।